ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କଲେ ଗୋଟେ ସମତଳ ଦର୍ପଣରେ କିପରି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯାହା ଅଛି, ଗୋଟେ ବକ୍ରତା ଦର୍ପଣ ଯଦି ନେବା, ତା ଦେହରେ କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଚ୍ଛା, ବକ୍ରତା ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର ଆମେ କହିପାରିବା। ଆମେ ଯେମିତି କରିବା, ଏଇଟା ଦେଖ, ଏଇଟା ତ ଭିତର ପଟୁ ଆମେ ଦେଇଦେବା ସିଲଭରିଂ, ଇଏ ହେଇଗଲା ଉତ୍ତଳ। ଆଉ ଯଦି ଏଇଟା ବାହାର ପଟୁ ସିଲଭରିଂ କରିବା, ଯାହା ହେଇଗଲା ଅବତଳ। ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ଠିକ୍ ଅଛି। ଯଦି ଆମେ ତାକୁ ଏମିତି କରିବା, ଏଇଟା ତାର ଯେଉଁ ରେଖାଟି ଏମିତି ଯାଏ, ଯାହାକୁ ଆମେ କହୁ ପ୍ରମୁଖ ରେଖା, ହଁ, ପ୍ରମୁଖ ଅକ୍ଷ। ଠିକ୍ ଅଛି। ୟାର ବି ସେମିତି ପ୍ରମୁଖ ଅକ୍ଷ ହେଇପାରିବ ଅବତଳର। ଏଇଟା ଆଉ ଟିକେ ତଳକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ, କାହିଁକିନା ଏଇଟା ପ୍ରମୁଖ ଅକ୍ଷଟି ସବୁବେଳେ ପାଇଁ ମଝିଆ ମଝି ଯିବ, ମଝିକି ଯିବ ଏଇଟା। ଠିକ୍ ଅଛି, ପ୍ରମୁଖ ଅକ୍ଷ। ଆଚ୍ଛା ପିଲେ, ଆଉ ଗୋଟେ କଥା ଏଠି ମନେ ରଖିବା କଥା, ଏଇଟା ଯେଉଁଠି କଟା ହେଇଛି, ଇଏ ଗୋଟେ ଏମିତି ଗୋଲାକାର ଥାଏ, ଗୋଲା ଦର୍ପଣଟି ଏମିତି କଟା ହେଲା। ଏଇଠି କଟା ହେଲା ପରେ ଏଇ ଯେଉଁ ଛୋଟ ପୋର୍ସନଟି, ଏଇଟା ଏଇଠି ଜାଗାରେ ରହିଲା, ବୁଝିପାରୁଛ ନା? କାଟିଦେଲା ପରେ ଛୋଟ ପୋର୍ସନଟା ଏଇଟା ହେଉଛି ଏମିତି। ତେଣୁ ୟାର ଗୋଟେ କେନ୍ଦ୍ର ଅଛି, ଯାହାକୁ ଆମେ ସି କହିବା। ତେଣୁ ୟାର ମଧ୍ୟ କେନ୍ଦ୍ର ଅଛି, ଯାହାକୁ ଆମେ ଏଇଠି ସି କହିବା। ତେଣୁ ୟାର ମଧ୍ୟ ଏଠି କେନ୍ଦ୍ର ହେଇଗଲା। କେନ୍ଦ୍ର କେବେ ଯିବନି, କାହିଁକିନା ସେଇଟା ଗୋଟେ ଗୋଲରେ କଟା ହେଇଛି ନା, ଏମିତି ଗୋଲରେ କଟା ହେଇଯାଇଛି। ପିଲେ ଦେଖ, ଏଇଟା ଅଛି, ଏଇଟା ଏଇ ପୋର୍ସନଟା ଏମିତି କଟା ହେଇଛି। ଠିକ୍ ଅଛି। ତାହେଲେ ଏଇ ପୋର୍ସନ କାଟିକି ଯଦି ଭିତର ପଟୁ ସିଲଭରିଂ କରିଦେବା, ଏଇଟା ଉତ୍ତଳ ଦର୍ପଣ ହେଇଯିବ। ଯଦି ବାହାର ପଟୁ ସିଲଭରିଂ କରିବା, ତାହା ହେବ ଅବତଳ ଦର୍ପଣ। ପିଲେ ଏଇଠି ଦେଖ, ଏଇଠି ଅଛି, ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ, ଯାହାର ବାହାର ପଟୁ ସିଲଭରିଂ ହେଇଛି। ଠିକ୍ ଅଛି। ଦେଖ, ଏଇଠି ଏମିତି ରହିଲା। ଆଉ ଏଇଟା ତୁମର ହେଲା ଅବତଳ ଦର୍ପଣ, ଯାହାର ଭିତର ପଟୁ ସିଲଭରିଂ, ଯାହାର ପିଠି ପୋର୍ସନଟା ଦେଖ ଏମିତି ଉଠିକି ଅଛି, ହେଲା, ଏଇଟା ଏମିତି ଉଠିକି ଅଛି ଆଉ ପଛପଟ ସିଲଭରିଂ ହେଇଛି। ଏଇଟା ହେଲା ତୁମର ଉତ୍ତଳ ଦର୍ପଣ। ଠିକ୍ ଅଛି। ତାମାନେ ଇଏ ଯେମିତି ଗୋଟେ ବଡ଼ ଗୋଲ କାଚରୁ ଏଇଟା କଟା ହେଇଛି, ବୁଝିପାରୁଛ ତ? ଆଚ୍ଛା, ସେମିତି ତେଣୁ ୟାର ବି ଏଠି ସି ରହିବ। ଆଚ୍ଛା, ଆଙ୍କ ଭିତରେ କ'ଣ ଏଠି ଯେତେବେଳେ ଆଉ ଏଇ ଯେଉଁ ମଝିରେ ଯେଉଁ ଛେଦ କଲା, ଏଇଟା ହେଉଛି ତାର ପୋଲ୍ ବା ପି, ଏଇଟା ବି ତାର ପୋଲ୍ ବା ପି ବୋଲି ଆମେ ନେଇପାରିବା। ଆମେ ପଢ଼ିଥିଲେ ପୂର୍ବ ଥର, ଗୋଟେ ରେଖାଟି ଯଦି ଏଭଳି ଆସେ, ରଶ୍ମିଟି ସମାନ୍ତର ହେଇ ଆସେ ପ୍ରମୁଖ ଅକ୍ଷ ସହିତ ବା ପ୍ରିନ୍ସିପାଲ ଆକ୍ସିସ୍ ସହିତ, ଯାହାକୁ ଆମେ ଆପତନ ରଶ୍ମି ବା ଆଇ ବା ଇନସିଡେଣ୍ଟ ରେ, ଇଏ ଯଦି ପ୍ରତିଫଳିତ ହେବ, ଇଏ ସବୁବେଳେ ପାଇଁ ଯେଉଁପଟେ ଆସିବ, ଏଇଟା ତାର ପୁରା ମଝିଆମଝି ହେବ। ଦେଖ, ଏଫ୍ ଫୋକସ୍ ସୃଷ୍ଟି କରିବ। ଆପତନ ରଶ୍ମି ଏ ହିସାବରେ ଫୋକସ୍ ସୃଷ୍ଟି କରେ। ଠିକ୍ ଏଇଠି ମଧ୍ୟ ସେୟା ହୁଏ। ଯଦି ଏଇଟା ଏମିତି ପାରାଲାଲ ହେଇକି ଗଲା, କାରଣ ଆର ପୃଷ୍ଠଭାଗଟା ଏପଟେ ଯେଉଁଟା ପ୍ରତିଫଳିତ ହେବ, ଆଉ ଏଇଟା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଗଲା, ଏଇଟା ଏମିତି ଯିବ, ଏମିତି ଡାଇଭରଜେଣ୍ଟ ହେଇଗଲା, ହେଲା, ଏମିତି ଆସିଲା ଆଉ ଏମିତି ପଳେଇଲା। ତେଣୁ ୟାର ଫୋକସ୍ କେଉଁଠି ସୃଷ୍ଟି ହେବ ପିଲେ? ଠିକ୍ ଅଛି, ଏଇ ଜାଗାରେ ଫୋକସ୍ ସୃଷ୍ଟି ହେବ। କିନ୍ତୁ ଏଇଟା ଭର୍ଚୁଆଲ ଫୋକସ୍ ହେଲା, ଅର୍ଥାତ୍ ଆଭାସୀ। ଦେଖ କେଉଁଠି ୟା ପଛପଟେ କରୁଛି, ବାସ୍ତବରେ ଏଇଟା ଲାଗିବ ଯେମିତି ଦର୍ପଣ କହୁଥିଲି, ବର୍ତ୍ତମାନ ମିରରଟେ କରିଥିଲେ ପୂର୍ବ ଭିଡ଼ିଓରେ, ତାପରେ ଗୋଟେ କ୍ୟାଣ୍ଡେଲ ରଖିଥିଲେ, କ୍ୟାଣ୍ଡେଲ ଗୋଟେ ଆଭାସୀ ପ୍ରତିବିମ୍ବ ତୁମେ ପାଇଥିଲ, ଏଠି ସେମିତି ଆଭାସୀ ଫୋକସ୍ ପାଇଲ, ବୁଝିପାରିଲ? ସେମିତି ଯେମିତି ଗୋଟେ ବୃତ୍ତର କେନ୍ଦ୍ରରୁ ପରିଧିକୁ ଲମ୍ବୁଥିବା ରେଖାଟି ଆମେ ଯାହାକୁ ରେଡ଼ିୟସ୍ ବୋଲି କହିଥାଉ ବା ବ୍ୟାସାର୍ଦ୍ଧ କହିଥାଉ, ଏଠି ମଧ୍ୟ ସେଇଟା ବ୍ୟାସାର୍ଦ୍ଧ, ଏଇଠୁ ଏତିକି ହେଲା, ଏଇଟା ବି ତୁମର ବ୍ୟାସାର୍ଦ୍ଧ ହେଇଗଲା, ଏଇଠୁ ଏତିକି, ଇଏ ବି ତୁମର ହେଇଗଲା ବ୍ୟାସାର୍ଦ୍ଧ। ଦେଖ ହେଲା, ବକ୍ରତା ବ୍ୟାସାର୍ଦ୍ଧ କୁହାଯିବ ବା ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ତେଣୁ ଏଇ ଟର୍ମ ଗୁଡ଼ିକ ବା ଏଇ ବୈଷୟିକ ଶବ୍ଦ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ରହିଛି। ଏଠି ଜାଣିବା ଦରକାର, ଏଇ ଯେଉଁ କନକେଭ୍ ମିରର ଦେଖୁଛ ବା ଅବତଳ ଦର୍ପଣଟିଏ, ଏଇଠି ଯେଉଁଟା ତୁମର ଆସିଲା ରିଫ୍ଲେକ୍ଟିଂ ରେ ଗୁଡ଼ାକ ଆସିଲା, ୟାର ପ୍ରକୃତ ବା ବାସ୍ତବ ଫୋକସ୍ ସୃଷ୍ଟି କରେ, କିନ୍ତୁ ଏଠି ଆଭାସୀ ଫୋକସ୍ ସୃଷ୍ଟି କରେ। ଆମେ ଯଦି ଆଉ ଗୋଟେ ମୁଁ କନକେଭ୍ ଏଇଠି କରିଦେଉଛି, ଦେଖ, ବାହାର ପଟୁ ସିଲଭରିଂ ହେଇଗଲା, ଅର୍ଥାତ୍ ଏଇଟା ଗୋଟେ କନକେଭ୍ ଦର୍ପଣ ହେଇଗଲା ବା ଅବତଳ ଦର୍ପଣ ହେଇଗଲା। ଠିକ୍ ଅଛି। ଆଚ୍ଛା, ଯଦି ଏଠି ଏମିତି ଆସିବ ରିଫ୍ଲେକ୍ଟେଡ୍ ରେ, ଏଇଠି ଆସିଲା, ଏଠି ଛେଦ କଲା, ଏଠି ଆସିଲା, ପୁଣି ଏଇଠି ଛେଦ କଲା, ଯେତେ ଗୁଡ଼ାକ ଆସିବେ ଇନସିଡେଣ୍ଟ ଆଉ ଯେଉଁ କ'ଣ ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି, ସମସ୍ତେ ଗୋଟିଏ ଜାଗାରେ ଆସିକରି ଛେଦ କରିବେ।
ଏଇଟା ତାର ସି ହେଲେ ଏଇଟା ହେଇଯିବ ତାର ଏଫ୍, ଫୋକସ୍। ବୁଝିପାରିଲ? ଆଚ୍ଛା, ଅର୍ଥାତ୍ ଆମେ ଏଇ ପରୀକ୍ଷଣଟି ମଧ୍ୟ ଆମେ ଏଇଥିରେ କରିପାରିବା। ଏଇଟା ଗୋଟେ ନେଇଛେ ଦର୍ପଣ, ଆଉ ଏଠି ଯେଉଁ ତୁମର ଫୋକସ୍ ସୃଷ୍ଟି ହେବ, ଏହା ଗୋଟେ ଓଲଟା ଆଉ ବାସ୍ତବ ଚିତ୍ର ତୁମେ ପାଇବ। କାହାର? ଯେଉଁ ବସ୍ତୁଟା ନେଇଛ ତାର ବାସ୍ତବ ପ୍ରତିବିମ୍ବ ତୁମେ ପାଇପାରିବ। ଠିକ୍ ଅଛି, ମୁଁ ତାର ଗୋଟେ ପରୀକ୍ଷଣରୁ ଏଇଟା ତୁମକୁ ଦର୍ଶାଇ ଦେଇପାରିବି। ପରୀକ୍ଷଣ ଏଇଟା ତୁମକୁ ଦର୍ଶାଇ ଦେଇପାରିବା ଯେ ପ୍ରକୃତରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି କି ହେଉନି। ଠିକ୍ ଅଛି, ଚାଲ ମୁଁ ଗୋଟେ ସୁନ୍ଦର ପରୀକ୍ଷଣଟେ କରିବା, ଦେଖିବା କେମିତି ସତରେ ହେଉଛି ନା ନାହିଁ। ପିଲେ, ଏଇ ପରୀକ୍ଷଣଟି କରିବା ପାଇଁ ଆମକୁ ଟିକେ କିଛି ସମୟ ପାଇଁ ଆଲୋକକୁ ଟିକେ ଲିଭିବାକୁ ପଡ଼ିବ, କାରଣ ଏ ଆଲୋକଟି ମୁଁ ଏଇଠି ତୁମକୁ ବାସ୍ତବ ପ୍ରତିବିମ୍ବ ଦର୍ଶାଇବି। ପିଲାମାନେ, ଏହି ପରୀକ୍ଷଣଟି କରିବା ପାଇଁ ମୋତେ ଘରର ଆଲୋକ ବନ୍ଦ କରିବାକୁ ପଡ଼ିବ। ଏଇଟା ମୁଁ ଗୋଟେ ଦେଖ ପିଲେ, ମୁଁ ଏଇଠି ଦେଖାଉଛି, ଏଇଟା ଅବତଳ ଦର୍ପଣଟିଏ ନେଇଛି, ହେଲା। ତାର ଏହା କିପରି ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରୁଛି ଆମେ ଏହି ପରୀକ୍ଷଣରେ ଲକ୍ଷ୍ୟ କରିବା। ଏ ଦେଖ ପିଲେ, ଏଇଟା କ୍ୟାଣ୍ଡେଲଟିଏ ବା ଏଇଟା ମହମବତୀଟିଏ ନେଇଛି ଯାହା ଜଳୁଛି, ଯାହାର ପ୍ରତିବିମ୍ବ ମୁଁ ଏଇ କାନ୍ଥରେ ସୃଷ୍ଟି କରିବି। ଲକ୍ଷ୍ୟ କର, ଯଦି ତୁମେ ଲକ୍ଷ୍ୟ କରିପାରୁଛ, ଦେଖ ପିଲେ, ଏ କ୍ୟାଣ୍ଡେଲର ବା ଦର୍ପଣର ପୁରା ପ୍ରତିବିମ୍ବଟି ଏଠି ସୃଷ୍ଟି ହେଉଛି। ଏବଂ ଏହା ଆହୁରି କ୍ଲିୟର ହେଇଯିବ ଏ ବୋର୍ଡ଼ରେ କଲେ ବି, ଯଦି ତୁମେ ଦେଖିପାରୁଛ ବୋର୍ଡ଼ର ଛବିଟି ଆସିଯାଉଛି। ଟିକେ ପିଲେ, ଏଇ ପରୀକ୍ଷଣଟି ଲକ୍ଷ୍ୟ କର। ଦେଖ ଏଠି ପୁରା ବାସ୍ତବ ଇମେଜ ଦେଖ। ଏ କ୍ୟାଣ୍ଡେଲ ଯେମିତି ଜଳୁଛି ତାର ଠିକ୍ ଓଲଟା ପ୍ରତିବିମ୍ବଟି ସୃଷ୍ଟି ହେଇଛି କେଉଁଠି ନା କାନ୍ଥରେ, ଯଦି ଲକ୍ଷ୍ୟ କରିପାରୁଥିବ। ହେଲା, ମୁଁ ଏଇଟା ଅବତଳ ଦର୍ପଣ ରଖିଛି, ଠିକ୍ ଅଛି, ତାର ଓଲଟା ପ୍ରତିବିମ୍ବ ସୃଷ୍ଟି ହେଇଯାଉଛି। ଏଥିରୁ ଆମେ ଜାଣିଲେ ଯେ ଏଇ କ୍ୟାଣ୍ଡେଲଟି ଯେମିତି ଜଳୁଛି ତାର ଠିକ୍ ଓଲଟା। ହୁଏତ କ୍ୟାମେରା ଟିକେ କ୍ଲିଅର ନ ଆସିପାରେ, କିନ୍ତୁ ମୁଁ ଚେଷ୍ଟା କରୁଛି। ତୁମେ ଯେ କ୍ଲାସ୍ରେ ଆସ ପୁରା କ୍ଲିଅର ଦେଖିବ, ଯେମିତି ଫ୍ଲେମ୍ଟା ଅଛି ତାର ଯେଉଁ ଶିଖାଟି, ଶିଖା ପୁରା ଓଲଟା ହେଇଯାଇଛି। ମୁଁ ଆଉ ଟିକେ ଟ୍ରାଏ କରୁଛି କରିବା ପାଇଁ, ଏମିତି ପୁରା ଓଲଟା ଶିଖାଟି ଆସିଯାଇଛି। ଠିକ୍ ଅଛି, ତେଣୁ ପିଲେ ମୁଁ ଏଇଠି କ'ଣ କରିଥିଲି ନା ଏଇଟା ଗୋଟେ ଅବତଳ ଦର୍ପଣ ଏମିତି ରଖିକରି ଏହାର ପ୍ରତିବିମ୍ବ ମୁଁ ଏଠି ସୃଷ୍ଟି କରିଥିଲି। ତୁମେ ମଧ୍ୟ ଚାହିଁଲେ ପରୀକ୍ଷଣଟି କରିପାରିବା, କିମ୍ବା ଆମେ ଯଦି ଶ୍ରେଣୀ ଗୃହରେ ଆଲୋଚନା କରିବା ଗୋଟେ ଡିଟେଲ୍ ତୁମକୁ ଦେଖାଇପାରିବି ଅବତଳ ଦର୍ପଣ କିଭଳି ପ୍ରତିବିମ୍ବ ଓଲଟା ଏବଂ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି ପରଦା ଉପରେ, ଏବଂ ଏହା ଯେ ଗୋଟେ ରିଅଲ୍ ଇମେଜ୍ ବା ବାସ୍ତବ ପ୍ରତିବିମ୍ବ ତୁମେ ନିଜେ ଜାଣିପାରିବ। ଅର୍ଥାତ୍ ଆମେ ଏହାକୁ ସ୍କ୍ରିନ୍ ଉପରେ ପାଇପାରୁଛେ। ଠିକ୍ ଅଛି ପିଲାମାନେ, ଏଇଠି ଜାଣିବା କଥା ଦେଖ, ଲକ୍ଷ୍ୟ କର, ଏଇଟା ହେଉଛି ତାର ବକ୍ରତା କେନ୍ଦ୍ର ଆଉ ଏଇଟା ହେଲା ପୋଲ୍। ଆଙ୍କ ମଧ୍ୟ ଯେଉଁ ଏଫ୍ ଅଛି ବା ଫୋକସ୍, ଏହା ପୁରା ମଝିରେ ଅଛି। ଏହା ଯାହାକି ଜାଣୁଛେ, ବକ୍ରତା କେନ୍ଦ୍ରରୁ ପୋଲ୍ର ଥିବା ଦୂରତାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବା ଆର୍ ବୋଲି କହିଥାଉ। ତେଣୁ ଏଫ୍ ଆଉ ଆର୍ ଭିତରେ ଯଦି ଆମେ ରିଲେସନ୍ କାଢ଼ିବା, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ତାକୁ ଆମେ ଏମିତି ଦର୍ଶାଇ ପାରିବା। ଏଇ ଏଫ୍ଟାକୁ ଆମେ ସ୍ମଲ୍ ଏଫ୍ରେ ଦର୍ଶାଇଲେ, ଏଇଠୁ ଏତିକି ସ୍ମଲ୍ ଏଫ୍ ବା କ'ଣ କହିପାରିବା ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ, ଫୋକସ୍ ଦୂରତା। ତାମାନେ ଫୋକସ୍ ଦୂରତାଟି କେତେ ହେବ ପିଲେ? F is equal to R by 2, ଅର୍ଥାତ୍ ଏଇ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେବ। ଅର୍ଥାତ୍ ଏଉଠି ଦୂରତା ଯେତିକି, ଏଉଠି ଦୂରତା ମଧ୍ୟ ସେତିକି। ଫୋକସ୍ରୁ ପୋଲ୍ର ଦୂରତା ଯେତିକି, ତାପରେ ଅଛି ଏଠି କ'ଣ ଅଛି ନା ବକ୍ରତା କେନ୍ଦ୍ରରୁ ଫୋକସ୍ର ଦୂରତା ସେତିକି। ଅର୍ଥାତ୍ ଏଉଠୁ ଏତିକି ହେଲା ଆର୍ ହେଇଗଲା। ତେଣୁ ଆର୍ ର ଅଧା ହେଇଗଲା କିଏ ନା ଫୋକସ୍ର ଦୂରତା ବା ଏଫ୍ ବା ଫୋକାଲ ଲେନ୍ଥ, ଯାହାକୁ ଆମେ ରିଲେସନରେ ଦର୍ଶାଇ ପାରିବା small f is equal to R by 2। ବୁଝିପାରିଲ? ଅର୍ଥାତ୍ ଏ ଯେଉଁ ହେଲା ଫୋକସ୍ ଦୂରତା, ଏ ଯେଉଁ ବ୍ୟାସାର୍ଦ୍ଧର ଅଧା ହେଇଯାଉଛି ଆର୍ ବାଇ ଟୁ। ଏଇ ରିଲେସନରେ ମନେ ରଖ। ୟା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ ଯାହାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଏହା ବ୍ୟତୀତ ଆମେ ଆହୁରି ମଧ୍ୟ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହାର ପୁରା ସମ୍ପୂର୍ଣ୍ଣ ରେ ଡାଇଗ୍ରାମ ବା ପୁରା କରିକି ଦେଖେଇବି, ତା ସହିତ ପରୀକ୍ଷଣ ମଧ୍ୟ କରିକି ଦେଖେଇବି। ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଦେଖୁଥାଅ ଆଉ ଆନ୍ସର ମଧ୍ୟ ଦେଇଥାଅ। ଠିକ୍ ଅଛି, ଧନ୍ୟବାଦ। ଆଉ କମେଣ୍ଟରେ ଲେଖିଦେବ କାହାକୁ କେମିତି ଲାଗିଲା। ଧନ୍ୟବାଦ, thank you.